ଥିଲା।
ହଁ।
ଦେଶୀ MMS।
ଦେଶୀ MMS।
ସେମିତି ଗୋଟେ ଥିଲା। ମୁଁ ସେଇଟାରେ ଜଏନ୍ ଥିଲି ଗ୍ରୁପ୍ଟାରେ, ତ ସେଇଥିପାଇଁ ସେ ଆସିଛନ୍ତି ମୋତେ ଚେକ୍ କରିବା ପାଇଁ। ମୋ ମୋବାଇଲ ଫୋବାଇଲ ନେଇକି ଯାଇଛନ୍ତି। ସେ ମୋବାଇଲଟା ଚେକ୍ କଲା ପରେ ତାପରେ କ'ଣ ପଚାରୁଥିଲେ, ଏଇଟା କେମିତି ଜଏନ୍ କଲ, କେବେଠୁ ଜଏନ୍ କଲ, କ'ଣ ନାହିଁ, ଆଉ ସେ କେତେ ଜଣ ଆକ୍ଟିଭ୍ ମେମ୍ବର ଅଛନ୍ତି, କ'ଣ ନାହିଁ, ସେଇ ସବୁ ପଚାରିଲେ। ତାପରେ ମୋବାଇଲଟା ମୋର ନେଇକି ଯାଇଛନ୍ତି। ଆଉ 60 ଲକ୍ଷ ନୁହେଁ।
କେତେ ଆସିଛି?
ମୋର 2000 ଭିତରେ ଆସିଛି।
କିଏ ସେ ପଠେଇଥିଲା? ସେ ଟଙ୍କା କିଏ ପଠେଇଥିଲା?
ସେଇଟା ଏଇ ଆସିଥିଲା, ୱେବସାଇଟ୍ରୁ ଆସିଥିଲା।
ସେଟା ଇଣ୍ଡିଆ ଟଙ୍କା ହିସାବରେ ଆସେ ନା ଡଲାର ହିସାବରେ?
ଡଲାର ହିସାବରେ ଆସିଥିଲା, $21 ପାଇଁ।
ସେ ୱେବସାଇଟଟା କ'ଣ? କୋଉ ସେଇ ୱେବସାଇଟ୍?
ଏଇଟା ପିଡିକ୍ସ।
ହେଁ?
ପିଡିକ୍ସ। କେତେ କହିଲେ ଯେ ଆଉ କେତେ ଜଣ ଗ୍ରୁପ୍ ଫ୍ରୁପ୍ କ'ଣ କରିଛ? ମୁଁ କହିଲି ହଁ, ମୋ ମୋବାଇଲରେ ଗୋଟେ ଗ୍ରୁପ୍ ଅଛି। ସେ ସେଠୁ ମୋବାଇଲ ଦେଖିଲେ, ଗ୍ରୁପ୍ ଫ୍ରୁପ୍ ଚେକ୍ କଲେ, କହିଲେ କେତେ ଜଣ ଆକ୍ଟିଭ୍ ମେମ୍ବର, ସବୁ ମେମ୍ବର ଫେମ୍ବର ଚେକ୍ କଲେ।
ଆପଣ ଜାଣିଛନ୍ତି ଆଉ କୋଉ ମେମ୍ବରକୁ?
ନା, ମେମ୍ବରକୁ ଜାଣିନି। ସେ ଅଲଗା ଗ୍ରୁପ୍, ମାନେ ଟୋଟାଲ ଇଣ୍ଡିଆର।
ଆଚ୍ଛା, ଆଉ ଢେଙ୍କାନାଳ ଆଉ କିଏ ଅନ୍ୟ?
ନା, ଆଉ କେହି ନାହାନ୍ତି ନା।
ଆପଣ ଏକା ଥିଲେ?
ହଁ।
କ'ଣ କ'ଣ ସିଜ୍ କଲେ ତମର ଜିନିଷ?
ଖାଲି ମୋବାଇଲ ନେଇଛନ୍ତି।
ଲ୍ୟାପଟପ୍?
ଜାଣି ତ ଥିଲି, ଜଏନ୍ କରିଥିଲି, ଆଉ ଏମିତି କ'ଣ ହେବ ବୋଲି ମୁଁ ଜାଣିନଥିଲି ଏସବୁ। ଆଉ ସେ ହଠାତ୍ କିନା ଆସିକି ମୋତେ ପଚରା ଉଚରା କଲେ। ଆଉ କହିଲା ପରେ ଏମିତି ମୁଁ କହିଲି ହଉ ଠିକ୍ ଅଛି, ମୋ ମୋବାଇଲଟା ନିଅନ୍ତୁ। ଜଏନ୍ କରିଥିଲି 2 ମାସ ହେବ।
ଆପଣ ତା ଲିଙ୍କ କୋଉଠୁ ପାଇଥିଲେ ଜଏନ୍ କରିବାକୁ?
ଲିଙ୍କ ମାନେ ଅନଲାଇନ୍ରୁ ପାଇଥିଲି, ଗୁଗୁଲରୁ ସବୁ।